କରିବି? ଏସବୁ କଣ ଘଟି ଯାଉଛି ମୁଁ ନିଜେ ବି ଜାଣିପାରୁନି। ସେଦିନ ସେ ଦୁର୍ବଳ ମୁହୂର୍ତ୍ତରେ ମୁଁ ସିନା ମନ ହୃଦୟଟାକୁ ସେ ଭୋଳା ମହେଶ୍ୱରକୁ ଦେଇଦେଲି, ହେଲେ ତାଙ୍କୁ ମୁଁ କୋଉଠି ପାଇବି? କୋଉଠି ଖୋଜିବି ମୁଁ ତାଙ୍କୁ? ତାମାନେ ଦୁଇ କୂଳ ହରେଇ ମୁଁ କଣ ଠକି ଯିବିନି ତ? ନାଇଁ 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 ନାଇଁ, ମୁଁ ସେମିତି କେବେ ହବାକୁ ଦେବିନି। ମୁଁ ତାଙ୍କୁ ଖୋଜି ବାହାର କରିବି। ସେ ଯୋଉଠି ଥାଆନ୍ତୁ ନା କାହିଁକି, ମୁଁ ତାଙ୍କୁ ନିଶ୍ଚୟ ଖୋଜି ବାହାର କରିବି, ନିଶ୍ଚୟ ଖୋଜି ବାହାର କରିବି।
ଏଇ ବାପା ତ ମତେ କହିଥିଲେ ଏଇଠି ଅପେକ୍ଷା କରିବାକୁ, କାହିଁ କୋଉଠି କେହି ଦେଖାଯାଉନାହାନ୍ତି। ଏଇ ଝିଅ ପିଲାଟା ସେଠି ବଇଛି ନା କଣ? ଯାଉଛି ତାକୁ ପଚାରିବି।
ତମେ?
ଏ ତମେ?
ଏ ମୁଁ ତମେ।
ତମେ ସେଇ ଝିଅ ନା?
ହଁ, ହେଲେ ମୁଁ ମନେ ମନେ ବିଶ୍ୱାସ କର, ମୁଁ ମନେ ମନେ ତମକୁ ହିଁ ଖୋଜୁଥିଲି।
କାହିଁକି, ଆଉ କୋଉ ଅଡୁଆରେ ପଡିଛ କି?
ନାଇଁ, ସେ କଥା ନୁହଁ। ସେଦିନ ସେଇ ଘଟଣା ଘଟିଗଲା ପରେ ବାପା ମୋ ବାହାଘରଟା ସେ ଜାନୁଆର ସାଙ୍ଗରେ ଠିକ କରିଦେଇଛନ୍ତି।
ହଁ, ବହୁତ ଭଲ ହେଇଛି।
ଛେନା ଗୁଡ ହେଇଛି କହିଲେ ନା, ବହୁତ ଭଲ ହେଇଛି। ହେଲେ ସେ ରାକ୍ଷସ ବାହା ହେବିନି ବୋଲି ମୁଁ ଘର ଛାଡି ଦେଇ ପଳେଇ ଆସିଛି।
ଏ ଘର ଛାଡି ଦେଇ ଚାଲି ଆଇଛୁ?
ହଁ।
ଏ ଝିଅ ପିଲାଟା ଇଏ ଏକୁଟିଆ ଯିବୁ କୁଆଡେ, କୋଉଠି ରହିବୁ?
କଣ କରିବି?
ହଁ।
କୋଉଠି ରହିବି? ତମ ହାତ ଧରି ବାଟ ଚାଲି ବୋଲି ମୁଁ ଘର ଛାଡିକି ପଳେଇ ଆସିଛି।
କଣ କହୁଛୁ ମୁଁ କିଛି ବୁଝିପାରୁନି।
ବୁଝିପାରୁନ?
ନା।
ମାନେ ମୁଁ ତମକୁ ବାହା ହେବି।
ଇଲୋ ବୋଉଲୋ, ଇଏ କଣ କହୁଛୁ, ମତେ ବାହା ହବ?
କଣ ହେଲା?
ନାଇଁ ନାଇଁ, ମୁଁ ବାହା ହେବିନି।
ଏମିତି ବାହାଘର କଥା ଶୁଣି ଚମକି ପଡିଲ କାହିଁକି?
ନାଇଁ ନାଇଁ ନାଇଁ, ମୁଁ ମୋ ବାଟରେ ଯାଉଛି।
ଏ ଶୁଣ, ଆସ।
କଣ?
ଦେଖ, ତମେ ଯଦି ମୋ କଥା ନ ମାନିବ, ତମେ ଯଦି ମତେ ନ ବାହା ହବ, ସେ ରାକ୍ଷସଟା ମୋ ଇଜ୍ଜତକୁ ଲୁଟି ନବ।
ଦେଖିବା ଦେଖିବା କେମିତି ଇଜ୍ଜତ ନବ। ତା ହାତଟାକୁ ମୋର ଯଦି ଭାଙ୍ଗି ନ ଦେଇଛି, ସେ ମତେ ଚିହ୍ନିବ।
ଶୁଣ, ଏତେ ବଡ ଦୁନିଆରେ ମୁଁ ଅନାଥିନୀ ହେଇଯାଇଛି। ତମେ ଯଦି ମତେ ବାହା ନ ହବ, ତାହେଲେ ମୁଁ ସତ କଥା କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ସେଇଟା କଣ?
ସେଇଟା କଣ? ତା ମାନେ ମୁଁ ମରିବି।
ହଉ ହଉ, ତୁ ମର କି ବଞ୍ଚ, ମତେ କିଛି କହନା, ମୁଁ ମୋ ବାଟରେ ଯାଉଛି।
ଆରେ ଇଏ କଣ ହେଲୁ?
ଲୋ ବୋଉଲୋ। ଲୋ ବୋଉ।
କଣ ହେଲା, ପଳେଇଗଲ କାହିଁକି? ମତେ ଛୁଇଁଛ ମାନେ ମତେ ତମକୁ ବାହା ହବାକୁ ପଡିବ।
ନାଇଁ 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 ନାଇଁ।
ହଁ।
ନାଇଁ, ମୁଁ ବାହା ହେବିନି।
ଧର ମା ତ ଛୁଇଁଛ ମତେ, ବାହା ହବ ଫାଇନାଲ।
ହଁ।
ଧର ମା ତ, ଧର କହୁଛି, ଆରେ ଧର।
Eastern Opera, Eastern Opera.